ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଚମକ କୁମାର। ତ ଆଜି ଆମେ ଫିଷ୍ଟ କରୁଛୁ। ଆମ ଭାଇମାନେ, ସାଙ୍ଗମାନେ ସବୁ ଅଛନ୍ତି, ଫିଷ୍ଟ କରୁଛୁ। ଦେଖେଇ ତାଙ୍କୁ ଟିକେ। ସେଠି ଆମର ଜଣେ ସାନ ଭାଇ ଯିଏ ଭିଡ଼ିଓ କଲ୍ କରିଛି, ଏଠି କ'ଣ ଗାଁରେ ଫିଷ୍ଟ ହେଉଛି। ବର୍ତ୍ତମାନ ଆଜି ଆମେ କରିବା ଫିଷ୍ଟରେ ତ ଚିକେନ୍ ବହୁତ ବାର ଖାଇଥିବେ ସମସ୍ତେ, ଜାଣିଛନ୍ତି ଯେ ଭୋଜିର ଯେତେବେଳେ ଗାଁରେ ଭୋଜି କରାଯାଏ ଶୀତ ଦିନରେ, ତାର ନିଆରା ଟେଷ୍ଟ। ତ ଦେଖିବା, ଆଜି ଟିକେ ମଜା ନେବା ଭୋଜିର, ଚିକେନର ମଜା। ଟିକେ ଲେଟ୍ ନାଇଟ୍ ହେଲାଣି, ଆମେ ଲେଟ୍ରେ କରିଛୁ ଭୋଜିରେ। ତ ତେଲ ପଡ଼ୁଛି, ଦେଖିବା।
ବିକି ଯାଇଛି ଘରୁ।
କାଟ, କାଟ।
ଘରୁ ଯାଇଛି।
ତେଲ ପଡ଼ିଗଲା।
ତେଲ ପଇଲା, ତେଲ ହବନି।
ତାପରେ ଆଳୁ ଟିକେ ଭାଜିବା। ଦେଖିବା ତେବେ କେଉଁ ସାଇଜ୍ର ଆଳୁ ଅଛି। ପୁରା ବଡ଼ ବଡ଼ ସାଇଜ୍ର ଆଳୁ।
ଏପଟେ ଚିକେନ କୋଉ ପଟେ ଅଛି?
ଚିକେନଟା ଦେଖିତେ ଆମେ କଟା କାଟିକି ପୁରା ଲେୟାର କୁକୁଡ଼ା ପୁରା କାଟିକିନା ଆମେ ନେଇ ଆସୁଛୁ।
ଏଗୁଡ଼ା କ'ଣ ସବୁ କହିଲେ?
ଏଗୁଡ଼ା ସବୁ ମସଲା ଅଛି।
କୋଉ ମସଲାଟା?
ଏଟା ଆସିବ ଆମର ଲଙ୍କାଗୁଣ୍ଡ ଦୁଇଟା ଅଛି, ଗରମ ମସଲା, ଚିକେନ ମସଲା, ଏଟା କଟା ପିଆଜ, ଏଟା ବଟା ହେଇଛି ଆମର ଅଦା ରସୁଣ।
ଆଉ ସେଇଟା କ'ଣ ଅଛି ତା ଭିତରେ?
ସେଟା ଆମର ରୁଟି, ଆମର ଘରୁ କରାହେଇ ପଳେଇ ଆସିଛି।
ହଁ, ତେଲ ଗରମ ହେଲା ନା କ'ଣ?
ତେଲ ଗରମ ହେଲା, ଆଳୁ ଭାଜିବା। ପୁରା ଶୀତ ଦିନରେ ଯେଉଁ ମଜାଟା, ମାନେ ଏଇଟା ତ ଆମର ଫାଷ୍ଟ ଶୀତ ଦିନ ଭୋଜି ହେଲା। ବହୁତ ପ୍ରକାର ଜିନିଷ ସବୁ ରେଡ଼ି କରିଦେବା। ରାସ୍ତା କଡ଼ରେ ଗ୍ୟାସ୍ ଲେଟ୍ ହେଇଗଲା ବୋଲି ଆମେ ଆଜି ଗ୍ୟାସ୍ରେ କରୁଛୁ।
ଏଇଟା କ'ଣ ଟାଙ୍କି ନେଇକି ଆସିଛ ନା କ'ଣ?
ଲେଟ୍, ଆଳୁ ଟିକେ ଭଲ ଲାଗିବ।
ଲୋକେସନଟା ଦେଖିଦେବାଟା କେମିତି କ'ଣ ଅଛି ହେଲା। ବହୁତ ଭଲ ଜାଗା ଅଛି ଲୋକେସନ, ପୁରା ଅନ୍ଧାର ଅନ୍ଧାର ଅଛି, କଦଳୀ ବାଡ଼ି, ହାୱା ବି ମସ୍ତ ଦେଉଥିବ। ଏଇ ପିଲାଟି କିଏ କହିପାରିବେ ଭାଇ? ଓ ଭାଇ, ସରି, ଏ ଟିକେ ଫୋନରେ ଗପୁଛନ୍ତି ଲଭର ସାଙ୍ଗରେ। ଭାଇ, ଆଳୁ ହେଇଗଲା?
ଆଳୁ ତ ଦେଖ।
ହଁ, କଲରଟି ତ ଚାଲି ଆସିଲାଣି।
ଆଳୁ ପୁରା ରେଡ଼ି, ଆଳୁ ପୁରା କାଢ଼ିଦେବା।
ଆଳୁ ହେଇଗଲା।
ବର୍ତ୍ତମାନ ବର୍ତ୍ତମାନ ପିଆଜଟା ପଡ଼ିଲା।
ଏବେ କ'ଣ କରିବେ?
ଘରୁ କଟା ହେଇକି ଆସିଲା ପିଆଜ। ଓ ସୁନ୍ଦର ପିଆଜଟା ଏବେ ଟିକେ ଜାରିଦେବା।
ଏ କେତେ ସମୟ ଭିତରେ ପିଆଜଟା ହେଇଯିବ?
ପିଆଜଟା 5 ମିନିଟ୍ ଆଉ।
5 ମିନିଟ୍।
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଲା। ବର୍ତ୍ତମାନ ପିଆଜ ଜରିବା ପୁରା ବ୍ୟସ୍ତ ଅଛି ଦେଖ।
କାନୁଆ, କାନୁଆ, ତାପରେ ଆଉ ଜଣେ।
ଭାଇ, ମୁଁ ସ୍ୱପ୍ନରେ ଭାବିନଥିଲି ଆମର ଏଭଳିଆ ସାଙ୍ଗ ଗୋଟେ ଅଛି ଏଠି।
କ'ଣ ହେଇଛି?
ମୁଁ ସ୍ୱପ୍ନ ଭାବିନଥିଲି ଏଭଳିଆ ସାଙ୍ଗ ଆମର ଅଛି ଏଠି।
କ'ଣ ହେଇଛି?
ନାଳୁଆ।
କ'ଣ ହେଇଛି କ'ଣ?
ରାତି 1 ବାଜିଲାଣି ଭାଇ, ଦେଖ ଫୋନରେ କଥା ହଉଛି।
ଆମର ରାତି 1ରେ ରୋଷେଇ ଚାଲିଛି। ଦେଖ ଭାଇମାନେ ଏଠି ତାଙ୍କର ଜଣେ ଭିଡ଼ିଓ କଲେ ବ୍ୟସ୍ତ, ଆଉ ଜଣେ ଫ୍ରି ଫାୟାର ବ୍ୟସ୍ତ କହିଲା ବେଳକୁ। ବର୍ତ୍ତମାନ ଦେଖନ୍ତୁ, ମୋର ଅଦା ରସୁଣ ପେଷ୍ଟ ପଡ଼ିଗଲା। ବର୍ତ୍ତମାନ ଲଙ୍କାଗୁଣ୍ଡ ପଡ଼ିବ। ବର୍ତ୍ତମାନ ଲଙ୍କାଗୁଣ୍ଡ ପଡ଼ିଲା। ରାଗ ଏ ପିଲାମାନେ, ରାଗ ରଖିବା। ପିଲାମାନେ ରାଗ ରଖିବେ।
ଏତେ ରାତି କୁଆଡ଼େ ଗାଡ଼ି ନେଇକି ବସ୍ ଗାଡ଼ି ନେଇକି ଯିବା।
ଦେଖିବା ତେବେ ମସଲାର ଲୁକ୍ଟା କେମିତି ଆସିଲାଣି। ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିଲା।
କ୍ଷମା କରିଦେବୁ ଝିଅ, ମୁଁ ନ ଜାଣିକି ତୋ ଉପରେ ରାଗିଗଲି। ଖରାପ ଭାବିଲୁ କି ମା?
ନାଇଁ ବାବୁ, ଖରାପ କାହିଁ ଭାବୁଛି?
ଭଗବାନ କାହାକୁ ସେ ପରା ଆମ ବାପା ମା, କୋଉ ବାପା।
ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଜୀବନରେ ଆମେ ଯେତେ ଯୁଆଡ଼େ ଖାଇଲେ ବି ସାଙ୍ଗସାଥିମାନଙ୍କ ସାଙ୍ଗରେ ବସିକି ଯେତେବେଳେ ଭୋଜିଟେ ହବ ରାତି ଅଧରେ,
ଯାହା ରାତିରେ ସେଇଆ।
ବଡ଼ ମାନସିକ ରଖିଛି।
ବିଶେଷ କରି ଥଣ୍ଡା ଦିନରେ ତ ଶୀତ ଲାଗୁଥିବ, ଜ୍ୟାକେଟ୍ ପିନ୍ଧିକି ଦେଖ ପୁରା ବାହାର କୁହୁଡ଼ି ମାଡ଼ି ଆସିଲାଣି। କୁହୁଡ଼ି ମାଡ଼ି ଆସିଲାଣି, ରୋଷେଇ ଚାଲିଛି। ପିଲାମାନେ ସେଠି ଦେଖନ୍ତୁ, ପୁରା ଫ୍ରି ଫାୟାର ଯାତ୍ରା ଦେଖିବାରେ ବ୍ୟସ୍ତ।
କାହିଁକି କେଜାଣି ଆଜି ମୋ ବାପାଙ୍କ କଥା ମୋର ଭାରି ମନେ ପଡୁଛି।
ପିସ୍ ଦେଖ, ପୁରା ମସ୍ତ ପିସ୍ ଦେଖ, ପୁରା ସ୍କିନ୍ ବାଲା। ତେବେ ଆଉ ପକେଇବା ଚିକେନ୍।
ବୈଶାଖ ମାସର
ଆସିଯିବ। ଏବେ ତ ଭୋଜି ଭାତ ପିକନିକ୍ ପୁରା ସ୍ପେଶାଲ ଚାଲିବ। ଆପଣ ମାନେ ବି ଗାଁରେ ଭୋଜି ଭାତ ଏବେ ଆରମ୍ଭ କରିଦେବେନି। ଯେଉଁମାନେ ବି କରିନାହାନ୍ତି, ସାଙ୍ଗମାନେ ସାଙ୍ଗରେ ଲାଗି ପଡ଼। ପୁରା ମସ୍ତ ମସ୍ତ ଚିକେନ୍ କରିକି ଗାଁ ଛକ ମୁଣ୍ଡରେ, ମାନେ ଗାଁ ପଡ଼ିଆରେ ବସିଯିବା। ଦେଖିବା ତ ପିସ୍ଟା ଦେଖ, ପୁରା କି ସୁନ୍ଦର ପିସ୍।
ମସଲା କଷିଲି ତମେ।
ବର୍ତ୍ତମାନ ଚିକେନ୍ ମସଲା ଟିକେ ପକେଇଦେବା। ଏଇଟା ଦେଖନ୍ତୁ ଚିକେନ୍ ମସଲା। ଟିକେ ହାଲକା ଗରମ ମସଲା ପକେଇବା। ହାଲକା ଗରମ ମସଲା ପକେଇଲେ କ'ଣ ହେବ, ଆଉ ଟିକେ ରହିବ, ଲାଷ୍ଟ ବେଳକୁ କରିବା। ଦେଖିବା, ଛାଡ଼ିଦେଲାଣି। ଦେଖିପାରୁଥିବେ, ଅଧା ଅଧା ଚିକେନ୍ ହେଇ ଆସିଲାଣି। ଯଦି ଆମ ଚିକେନର ପ୍ରୋସେସିଂଟା ଭଲ ଲାଗୁଛି, ତ ନୂଆ ନୂଆ ଭିଡ଼ିଓ ବି ଏବେ କରୁଛୁ। ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ ମାନେ କେମିତି ଲାଗିଲା ଆମ ଭିଡ଼ିଓଟା। ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବହୁତ କମ୍ ହେଉଛି, କମେଣ୍ଟ ଟିକେ କରିବେ। ଦେଖିପାରୁଥିବେ, ଚିକେନର ପରିସ୍ଥିତି ଏଇନା ବହୁତ ସୁନ୍ଦର ଭାବରେ ପଳେଇ ପୁରା ପିଲାମାନେ ଏଠି ପୁରା ନିଆଁ ଜାଳି ସେକି ହେଉଛନ୍ତି। ଏପଟେ ରୋଷେଇ ଚାଲିଛି, ଏପଟେ ରୋଷେଇ ଚାଲିଛି। ପିଲାମାନେ ଏପଟେ ନିଆଁ ଜାଳି ସେକି ହେଉଛନ୍ତି, ଦେଖିପାରୁଥିବେ। ଥଣ୍ଡା ଲାଗି ପୁରା ପିଲାମାନେ ନିଆଁ ଜାଳି ପୁରା ସେକି ହେଉଛନ୍ତି, ପୁରା ମଜା ନେଉଛନ୍ତି। ସେପଟେ ପିଲାମାନେ ବସିଛନ୍ତି। ଇଏ ଆମର ଗୋଟେ ଛୋଟ ମେମ୍ବର, ଛୋଟ ମେମ୍ବର ଆସି ଜଣେ ପହଞ୍ଚେଇଲାଣି। ତମ ନାଁ କ'ଣ? ଆଳୁ ପକେଇବା। ଆଳୁ ପଇଲା, ବହୁତ କମ୍ ଆଳୁ ପକେଇ ଟିକେ ହାଲକା ହାଲକା ଚଲେଇବା। ଚିକେନ୍ ତ ଅଧା ହେଇ ଆସିଲାଣି। ଆପଣମାନେ ବି ଭିଡ଼ିଓ ଦେଖିବେ, ଯେଉଁ ପ୍ରୋସେସିଂରେ ହେଉଛି ସେ ପ୍ରୋସେସିଂରେ ଘରେ କରିବେ। ବେଶୀ ନୁହଁ, ଆମେ ଏଇଟା 3 କିଲୋ ଦେଖିବା ତା ଟେଷ୍ଟଟା କ'ଣ ଅଛି, ପିଲାମାନେ କହିବେ। ବ୍ୟସ୍ତ ଭାବରେ ଦେଖ, କେତେ ସୁନ୍ଦର ହେଇଛି, କଦଳୀ ପତ୍ର କରାହେଇଛି।
ଭଦ୍ର ପାଡ଼, ଭଦ୍ର ଭଦ୍ର ପାଡ଼। ୟାର ସ୍ମେଲ ଫେଲ କିଛି ନାହିଁ, ଜମାରୁ ସେ ଭଳିଆ ପାଡ଼ ନାହିଁ, ଅଭଦ୍ର ପାଡ଼ ନାହିଁ।
ଆଉ ଯାତ୍ରା ଦେଖିବୁ, ଆଖି ପୂଜା, ଲୁହ ପୂଜା।
ଭଦ୍ର ପାଣି ପାଡ଼।
ଦେଖିବୁ ବସ୍ ଯାତ୍ରା 2-4 ଘଣ୍ଟାର।
ଆଦୌ ନା ଚୋର।
ଭାଇ, ଷ୍ଟାର୍ଟ।
ତ ବର୍ତ୍ତମାନ ପାଇଁ ଆମେ କ'ଣ କରିବା, ଚିକେନ କଷା ଖାଇବା। ପିଲାମାନେ ପୁରା ରେଡ଼ି ହେଇଗଲେଣି।
ମୁଁ ଭାଇ କଲିଜା
କହିବେ ତାର କେମିତି କ'ଣ ଲାଗୁଛି ଚିକେନ କଷା।
ଭାବ ଖାଇ।
ବର୍ତ୍ତମାନ ଆମ ପିଲାମାନେ ପୁରା ଚିକେନ ଖାଇବାରେ ବ୍ୟସ୍ତ ଅଛନ୍ତି। ଆମ କାହ୍ନା ଭାଇ ଚିକେନ ଖାଇ ଠିଆ ହେଇଛନ୍ତି। କ'ଣ ସେ ଚିକେନ ବିଷୟରେ, ଫିଷ୍ଟ ବିଷୟରେ କିଛି କହିବ ଭାଇ, କ'ଣ କୁହ?
ସତ କଥା କହିବ ମାନେ ଗୋଟିଏ କଥାରେ କହିବି, ଚିକେନଟି ଏକ ନମ୍ବର, ଗୋଟେ କ୍ଲାସର ଅଛି।
ଆଚ୍ଛା, କିନ୍ତୁ ଯୋଉ ଆମ ରାତି ଅଧରେ ଯୋଉ ଫିଷ୍ଟ କରିବାର ମଜା କେମିତି?
ଯୋଉ ଫିଷ୍ଟଟା ଏଭଳିଆ ମଜା କୋଉଠି ପାଇବେ ନା।
ଆମେ ବଜାରରେ ବହୁତ ମାଛ ମାଂସ ଖାଉଛନ୍ତି, ହୋଟେଲରେ, ଘରେ ଖାଉଛନ୍ତି,
ବାହାରେ ଖାଉଛନ୍ତି, ସବୁଆଡ଼େ ଖାଉଛନ୍ତି। ସାଙ୍ଗସାଥି ମେଳରେ ଯୋଉ ଫିଷ୍ଟଟା କରିବ, ଯୋଉ ମଜାଟା, ଏଇ ମଜାଟା କୋଉଠି ମାନେ ବାହାରେ ମିଳିବ?
ନିଶ୍ଚିତ ଭାବରେ।
ହେଲା ତିନିଟା ବଲେ ତିନିଟା ଛକା ମାରି ଲଙ୍ଗନରେ।
ପିଲାମାନେ, ତରକାରୀ କେମିତି ହେଇଛି?
Super nice, very.
ବଢ଼ିଆ ଚାଲିଛି। ଏଠି ସବୁ ପତ୍ର ଫୁଲ କରିକି ଭାତ ଖାଉଛନ୍ତି। ଏ ଭାଇଟା ତ ସବୁବେଳେ ମୁହଁ ନୁଚୁଛି, ଏବେ ବି ଭାଇ ହାତ ନୁଚେଇଲା। ଦେଖ ବାବୁନି ମଝି। ତ ଫାଇନାଲି ଆମର ଆଜି ଭୋଜିଟା, ଆମର ଯେଉଁ ଫିଷ୍ଟ କରିଥିଲୁ, ଶେଷ ହେଇଗଲା। ଭୋଜି ଆମର ଶେଷ ହେଇଯାଇଛି। ଦେଖନ୍ତୁ, ଆମ ପୁରା ଏଠି ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛୁ। ରାତି ପାଇଲେ ପଦେ ଯେମିତି ଆମକୁ କେହି ନ କହିବେ। ଏପଟେ ପିଲାମାନେ ଡ୍ୟାନ୍ସ କରିବା, ମୋବାଇଲ ଲଗେଇ ଡ୍ୟାନ୍ସ ଚାଲିଛି ହେଲା। ଏଇଠି ପୁରା ଆମେ ପୁରା ରୋମାଣ୍ଟିକରେ ଖାଇଦେଉଛୁ ଜୋରସେ ଅଧିକ। ତ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛୁ। ଯଦି ବି ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁଠି ଭିଡ଼ିଓ ଭୁଲ ଥିବ, ନିଶ୍ଚିତ ଭାବରେ କହିବେ କମେଣ୍ଟ କରିକି, ଏଇ ଜାଗାରେ ଭୁଲ ଅଛି, ଏମିତି କଲେ ଠିକ୍ ହେବ କହିବେ। ଆଉ ରହିଲୁ, ଜଗନ୍ନାଥ। ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।